ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ସରକାର ଦେଉଛନ୍ତି ଏହି ଯୋଜନାରେ ₹30,000। କ'ଣ ସେ ଯୋଜନା, କ'ଣ ଡକୁମେଣ୍ଟ ଦରକାର, କେମିତି ଆପ୍ଲାଏ କରିବେ, କେଉଁ ଦିନ ତାର ଲାଷ୍ଟ ଡେଟ୍, ସବୁ କଥା ଏଇ ଭିଡ଼ିଓ ଡିସ୍କସନ୍ କରିବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଛଡ଼ା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ସରକାର ଘୋଷଣା କରିଛନ୍ତି ଏମିତି ଏକ ଯୋଜନା ଯେଉଁଥିରେ ମିଳୁଛି ₹30,000। କ'ଣ ସେ ଯୋଜନା, ଆସନ୍ତୁ ଜାଣିନେବା। ତ ତା ବିଷୟରେ ଜାଣିବା ପାଇଁ ହେଲେ ଯୋଜନା ସମ୍ବନ୍ଧରେ ତ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରକୁ ଆପଣ ଓପନ୍ କରିବାକୁ ପଡ଼ିବ। ବ୍ରାଉଜର ସର୍ଚ୍ଚ ବାରରେ ଟାଇପ୍ କରିବାକୁ ପଡ଼ିବ State Scholarship Portal। State Scholarship Portal ଲେଖି ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ଏଇଭଳି ପେଜଟି ଆସିଯିବ। ସିମ୍ପଲି ପ୍ରଥମ ଲିଙ୍କ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆସିଯିବ ଆପଣଙ୍କ ସାମ୍ନାରେ। ତ ଆପଣମାନେ scholarship.odisha.gov.in official ସାଇଟ୍ରେ ଆସିଯିବେ। ପ୍ରଥମେ ସ୍କିମ୍କୁ ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, ବହୁତ ସାରା ସ୍କିମ୍ ଆସିଯିବ। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଯଦି ଆପଣ ଆପ୍ଲାଏ କରିନା, ସେଇଟା ବି ଆପଣଙ୍କର ଅଛି। ତ ଆମର ଯେଉଁ ଯୋଜନା ବିଷୟରେ ମୁଁ କହୁଛି, ସେଇ ଯୋଜନାର ନାଁ ହେଉଛି ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା। ତ ଏଇ ଯୋଜନାର ନାଁ ହେଉଛି ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା। ଏଥିରେ ଆମର ଲାପଟପ୍ ପାଇଁ ₹30,000 ମିଳିବ। ତ କେମିତି ଆପ୍ଲାଏ କରିବେ, କ'ଣ ଡକୁମେଣ୍ଟସ୍ ଦରକାର, ସବୁ କଥା ହେବା। ଟିକେ ଦେଖନ୍ତୁ, ଲାଷ୍ଟ ଡେଟ୍ ଦେଖିପାରୁଥିବେ 26 ନଭେମ୍ବର। ତ ଆଜି ହେଉଛି 16 ନଭେମ୍ବର। ଆପଣଙ୍କ ପାଖରେ ଆଉ 10 ଦିନ ଟାଇମ୍ ଅଛି, ତ ଆପଣ କରିପାରିବେ। ସ୍କଲାରସିପ୍ ଆମାଉଣ୍ଟ ରହୁଛି 30,000 ପର ଇୟର୍। ଟାର୍ଗେଟ୍ ଦେଉଛି ଦେଖନ୍ତୁ, 15,000 ଲୋକଙ୍କୁ ମିଳିବ। Applicant is eligible to apply and avail Godabarish ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଲାପଟପ୍ ଡିବିଟି ସ୍କଲାରସିପ୍ ପୋର୍ଟାଲରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ତାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ ନାଉ, ଭ୍ୟୁ ଡିଟେଲ୍ସ, ତ ଦୁଇଟା ଅପସନ୍କୁ ଦେଖୁଥିବେ। ସିମ୍ପଲି ଆପଣ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲାବେଳେ ଦେଖନ୍ତୁ, ଡିପାର୍ଟମେଣ୍ଟ ଆସିଯାଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ତ ସ୍କିମ୍ର ନାଁ ହେଉଛି ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା। ତ ଏକାଡେମିକ୍ ଇୟର୍ ରହୁଛି 25-26। ତ କାହାକୁ ମିଳିବ, କ୍ୟାଟେଗୋରୀ ଦେଖିପାରୁଥିବେ, ଜେନେରାଲ, SC, ST, OBC, SEBC, EBC, ପ୍ରାୟତଃ ସବୁ କ୍ୟାଟେଗୋରୀକୁ ମିଳିବ। ତ କେଉଁ କ୍ଲାସ୍ ଛୁଆଙ୍କୁ ମିଳିବ ଦେଖନ୍ତୁ। କୋର୍ସ ରହୁଛି +3 accountancy, agriculture allied science, animal husbandry, applied art and craft, horticulture, Ayurvedic, BEd, BSc, technical professional, BTech, MTech, dual degree ରହୁଛି। ତାପରେ Bachelor of Business Administration, BBA ପାଇଁ ବି ଆପଣଙ୍କର ମିଳିବ। ତାପରେ ରହୁଛି Bachelor of Computer Application, BCA ପାଇଁ ବି ମିଳିବ। ତାପରେ ରହୁଛି Bachelor of Tourism and Hospitality Management, ସେଥିପାଇଁ ବି ମିଳିବ। ବ୍ୟାଚଲର ଇନ୍ ଭିଜୁଆଲ୍ ଆର୍ଟସ୍, ସେଠି ବି ମିଳିବ। Computer A level, computer zero level, craftsmanship, certificate in hotel management, dental, diploma in hotel management, doctoral engineer BTech course, fashion design, fashion technology, fishery, forestry, homeopathy, hotel management, hotel management PG ରହୁଛି, ITI ରହୁଛି, ITC, IGNOU diploma certificate course ରହୁଛି। ତାପରେ ରହୁଛି ଇଣ୍ଟିଗ୍ରେଟେଡ୍ ବ୍ୟାଚଲର ଇନ୍ ସାଇନ୍ସ, ସେଟା ବି ମିଳିବ। Integrated BEd, integrated BEd MD, integrated MCom ବି ଆପଣ ଯଦି କରୁଛନ୍ତି, ସେଠି ମିଳିବ। ଇଣ୍ଟିଗ୍ରେଟେଡ୍ MA ବି କରୁଛନ୍ତି, MSc BEd, integrated MSc, MCA, BBA, interior design, journalism, law, library science, MA, MCom, MEd, MPhil, MSc technique, ତାପରେ MSc, MSc technical professional, MTech management, master in computer application, master in finance and control, MSW social work ରହୁଛି, master in visual art, BBA, MBA, medical, multimedia, animation, nursing, occupational therapy। ତ ଏଇଭଳି ଆପଣଙ୍କର ଦେଖିପାରୁଥିବେ, ବହୁତ ସାରା କୋର୍ସ ଏଠି ଆଭେଲେବଲ୍ ଅଛି। ଏମାନେ ହିଁ ପାଇପାରିବେ ₹30,000। ଠିକ୍ ଅଛି। ୟୋଗାରେ ଆପଣ ଯଦି କୋର୍ସ କରୁଛନ୍ତି, ସେଥି ବି ମିଳିବ। Vocational education, tourism, travel management, textile design, social work, orthotics, public health, physiotherapy, ଯେଉଁଠି ବି ଆପଣ କୋର୍ସ କରୁଛନ୍ତି, ସେଥିରେ ବି ଆପଣଙ୍କର ₹30,000 ମିଳିବ। ତାପରେ ବଡ଼ କଥା ହେଲା ଡକୁମେଣ୍ଟସ୍ କ'ଣ ଆବଶ୍ୟକ। ଷ୍ଟୁଡେଣ୍ଟମାନଙ୍କର ଆଧାର କାର୍ଡ଼ ଲାଗୁଛି। ଗୋଟେ ଫାଷ୍ଟ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼, ତ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ। ତାପରେ ହେଉଛି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ତ ଷ୍ଟୁଡେଣ୍ଟର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। 3 ନମ୍ବର ରହୁଛି ମାର୍କସିଟ୍। ତ ତିନୋଟି ଡକୁମେଣ୍ଟସ୍ ଆବଶ୍ୟକ ରହୁଛି। ତାପରେ ଯଦି ଆପଣ ଗାଇଡ଼ଲାଇନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଗୋଟେ ରେଡ୍ ଆଇକନ୍ ଅଛି। ରେଡ୍ ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲା ପରେ ଦେଖନ୍ତୁ, ତ PDFଟି ଡାଉନଲୋଡ଼ ହେଇଯିବ। ତ Government in Higher Education Department, Odisha been distributing free laptop on 12th pass meritorious student since 2013। 2013 ପାଖରୁ +2 ପାସ୍ ଆଉଟ୍ ଛୁଆଙ୍କୁ ଲାପଟପ୍ ମିଳୁଛି। The scheme has been undergo various modification since its inception so as make it more student। ତ ସେଥିପାଇଁ ଅଧିକା ଷ୍ଟୁଡେଣ୍ଟକୁ ଦେବା ପାଇଁ 2020-21 ଗୋଟେ ନୂଆ ସ୍କିମ୍ ଆସିଛି, ଯେଥିରେ ଦେଖିପାରୁଥିବେ ₹30,000 ମିଳୁଛି। 15,000 ଷ୍ଟୁଡେଣ୍ଟ ପାଇବେ ଏଥିରେ। ତ ମେଥଡ଼ ରହୁଛି କେମିତି ଦେଖନ୍ତୁ, ଷ୍ଟ୍ରିମ୍ ୱାଇଜ୍ କ୍ୟାଟେଗୋରୀ। ତ arts, commerce, science, vocational, Sanskrit, general student ଦେଖିପାରୁଥିବେ 3100 ଷ୍ଟୁଡେଣ୍ଟକୁ ମିଳିବ ଆର୍ଟ୍ସ ଛୁଆଙ୍କୁ। ସାଇନ୍ସରେ 5000, କମର୍ସରେ 1500 ଛୁଆ। SC ST ଷ୍ଟୁଡେଣ୍ଟରେ ରହୁଛନ୍ତି 2300, ସାଇନ୍ସରେ ରହୁଛନ୍ତି 2000, କମର୍ସରେ ରହୁଛନ୍ତି 500। ଯଦି ବ୍ୟାଚ୍ ନମ୍ବର ଦେଖିବା, ଆର୍ଟ୍ସରେ ଦେଖିପାରୁଥିବେ 5400ଙ୍କୁ ମିଳିବ, ସାଇନ୍ସରେ 7000 ଛୁଆଙ୍କୁ ମିଳିବ, କମର୍ସରେ 2000 ଷ୍ଟୁଡେଣ୍ଟକୁ ମିଳିବ। ଆଉ ସାଂସ୍କ୍ରିଟରେ ଜେନେରାଲ ଷ୍ଟୁଡେଣ୍ଟ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ 300 ପିଲା ମିଳିବ। ତାପରେ SC STଙ୍କର 100, ଟୋଟାଲ୍ 400 ମିଳିବ। ଟୋଟାଲ୍ ଦେଖିପାରୁଥିବେ 15,000, ଜେନେରାଲ ଷ୍ଟୁଡେଣ୍ଟଙ୍କର 10,000 ରହୁଛି ଆଉ SC ST student 5000, total 15,000 laptop ମିଳିବ। ସେଥିପାଇଁ ପଇସା ମିଳିବ ₹30,000। Allocation SC ST student in particular stream is bifurcated between SC ST as per ratio 16.25 is to 22.5, which also reservation ratio in employment in the state. ଆପଣଙ୍କ stream and category wise allocation ଯଦି ଆମେ ଦେଖିବା, ଏଇଭଳି ସବୁ ଅଛି। ଆର୍ଟ୍ସରେ କେତେ ଅଛି, SC, SC ST batch number କେତେ ଅଛି, ସେଟା ଆପଣମାନେ ଦେଖିପାରୁଥିବେ। ତ PDF ପୁରା ଆପଣମାନେ ପଢ଼ିଦେବେ। ଯଦି ମୁଁ PDF ପୁରା ପଢ଼ିବି, ପୁରା ଭିଡ଼ିଓ ଲମ୍ବା ହେଇଯିବ। ତ କେମିତି ଆପଣ ଆପ୍ଲାଏ କରିବେ, ସେଥିପାଇଁ ମୁଁ ପୁରା ପ୍ରୋସିଡ୍ୟୁର୍ ଦେଇଦେଇଛି। ତ ପ୍ରୋସିଡ୍ୟୁର୍ ଥରେ ପଢ଼ିଦେବେ। ପଢ଼ି ସାରିଲା ପରେ ଆପଣ ଆପ୍ଲାଏ କରିବେ। କ'ଣ କ'ଣ କ୍ୱେଶ୍ଚନ୍ ସବୁ ପଚରା ହେଉଛି, ସେଠି ବି ଆପଣମାନେ ଚେକ୍ ଆଉଟ୍ କରିପାରିବେ। Question number 1, question number 2, 3, 4, ଏମିତି ବହୁତ ସାରା ଦେଇଛି। ତାପରେ ପ୍ରୋସିଡ୍ୟୁର୍ ଆମେ ଆପ୍ଲାଏ କରିବେ କେମିତି, ଷ୍ଟେପ୍ 1 ରହିଛି। ଦେଖନ୍ତୁ, scholarship.odisha.gov.inର ପୋର୍ଟାଲ୍ ଆସିବେ। ତାପରେ ଆପଣ ଏଣ୍ଟର ଆଧାର ନମ୍ବର, ଆପଣ ରେଜିଷ୍ଟ୍ରେସନ୍ କରିବେ ପ୍ରଥମେ ସ୍କଲାରସିପ୍ ପୋର୍ଟାଲରେ। ତାପରେ ଆପଣ ୟୁଜର୍ ID, password create କରିବେ। ତାପରେ ଆପଣ ଲଗ୍ଇନ୍ କରି ଆପ୍ଲିକେସନ୍ ଫର୍ମକୁ ଖୋଲିବେ। ଆପ୍ଲିକେସନ୍ ଫର୍ମରେ ଆସିସାରିଲା ପରେ ଆପ୍ଲିକେସନ୍ ଫର୍ମକୁ ଆପଣ ଭରିବେ। ଦେଖନ୍ତୁ, ଆପ୍ଲିକେସନ୍ ଆପଣ ପର୍ସନାଲ୍ ଡିଟେଲ୍ସ ଦେବେ, ଏକାଡେମିକ୍ ଡିଟେଲ୍ସ ଦେବେ। ତାପରେ ଆପଣ ସେଭ୍ ଏଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଉପରେ ଟ୍ୟାପ୍ କରିବେ। ନେକ୍ସଟ ଉପରେ ଟ୍ୟାପ୍ କଲା ପରେ ଆପଣଙ୍କର ପ୍ରୋସେସଟି କମ୍ପ୍ଲିଟ୍ ହେଇଯିବ। କଂଗ୍ରାଚୁଲେସନ୍ ମେସେଜ୍ ଗୋଟେ ଆସିବ। ତ ଫାଇନାଲ୍ ସବମିସନ୍ ପରେ ତ ତାପରେ ଆପଣଙ୍କର ଆପ୍ଲାଏ ହେଇଯିବ। ତାପରେ ଆପଣଙ୍କର ଦେଖନ୍ତୁ, ଫର୍ମାଟ୍ ରହୁଛି। ଆଧାର ନମ୍ବର ଯଦି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ତ ନେମ୍ ଅଫ୍ ଷ୍ଟୁଡେଣ୍ଟଙ୍କର ନାଁ ଦେବେ, ଫାଦର୍ସ ନେମ୍, ଆଧାର ନମ୍ବର ଦେବେ, ଆଡ୍ରେସ୍ ଦେବେ, ରୋଲ୍ ନମ୍ବର ଦେବେ, ଷ୍ଟ୍ରିମ୍ ସିଲେକ୍ଟ କରିବେ, ସିରିଏଲ୍ ନମ୍ବର ଲେଖିବେ। ମୋବାଇଲ୍ ନମ୍ବର ଲେଖି ସାରିଲା ପରେ ଡିକ୍ଲାରେସନ୍ରେ ଯିଏ ଭରିବେ ତାଙ୍କ ନାଁଟା ଲେଖିବେ, ତାର ସିଗ୍ନେଚର୍ ରହିବ, ଡେଟ୍ ରହିବ, ପ୍ଲେସ୍ ବି ରହିବ। Step by step process Aadhaar seeding with bank। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ ହେଇନାହିଁ, କେମିତି କ'ଣ କରିବେ, ତା ଷ୍ଟେପ୍ ସବୁ ଦେଇଦେଇଛି। ସେଇଟା ଆପଣ ପଢ଼ିବେ, ପଢ଼ିକି ତାପରେ କରିବେ। ତ ଏହା ଥିଲା ସରକାର ଯେଉଁ ଯୋଜନାଟି ଘୋଷଣା କରିଛନ୍ତି, ଯେଉଁଥିରେ ₹30,000 ମିଳୁଛି, ସେ ନେଇ ଭିଡ଼ିଓଟି। ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.